ସରିଲା ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ସାହାଣ ମେଲା ପରେ ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। କିଛି ସମୟ ପରେ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାରକୁ ଆସିବେ ତିନି ରଥ। ରଥଯାତ୍ରାରେ ପୁରୀରେ ଜମିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଦାଣ୍ଡକୁ କେମିତି ଯିବେ ଶ୍ରଦ୍ଧାଳୁ? ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। ବସ୍, କାର୍, ଦୁଇଚକିଆ ଯାନ ପାଇଁ ଜାରି ହେଲା ରୁଟ୍ ମ୍ୟାପ୍ ଓ ପାର୍କିଂ ସ୍ଥାନ। ସବୁଠି ଖସିଲା ତାତି। କେବଳ ଝାରସୁଗୁଡ଼ାକୁ ଛାଡ଼ି ରାଜ୍ୟର ଅନ୍ୟ ସବୁଠି 40 ଡିଗ୍ରୀ ତଳକୁ ଖସିଲା ପାରଦ। ପୁରୀରେ ଆଂଶିକ ମେଘାଚ୍ଛନ୍ନ ଆକାଶ, ତାପମାତ୍ରା 34, ଆର୍ଦ୍ରତା 66% ରେକର୍ଡ। ରଥଯାତ୍ରାରେ ମେଘୁଆ ପାଗ ରହିବା ସମ୍ଭାବନା। ଭୁବନେଶ୍ୱର ଶହୀଦନଗର ଭବାନୀ ମଲ୍ ନିକଟସ୍ଥ ମଦବାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସୂଚନା। ଉଦ୍ଧାର ହେଲେ ଫସି ରହିଥିବା ଚାରି କର୍ମଚାରୀ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଆନ୍ଦୋଳନରେ ବନ କର୍ମଚାରୀ। ପାଟ୍ରୋଲିଂ ଏବଂ ଅନ୍ୟ କାମରେ ହେବେନି ସାମିଲ। 5 ଦଫା ଦାବି ପୂରଣ ନ ହେଲେ ଜୁଲାଇ 10ରୁ ସାମୂହିକ ଛୁଟି। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ପିସିସିଏଫ୍ କହିଲେ, ଦାବି ଉପରେ ବିଚାର କରୁଛନ୍ତି ସରକାର।